Hello everyone, welcome to Educational World of Odisha. So dear students, Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆସନ୍ତା 1 ତାରିଖରୁ ହେବାକୁ ଯାଉଥିବା +2 ଅଫଲାଇନ୍ ଏକ୍ଜାମ୍ ପାଇଁକି ପ୍ରଶ୍ନପତ୍ର ପଠାଇ ସରା ମାନେ ପଠା ସରିଛି। ତ ଦେଖନ୍ତୁ, ସେ ବିଷୟରେ ଆମେ ଡିଟେଲରେ ଡିସ୍କସନ୍ କରିବା। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତାହେଲେ ଆମ ଚ୍ୟାନେଲର ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଅକ୍ଟୋବର 1ରୁ ଯୁକ୍ତ 2 ସ୍ୱତନ୍ତ୍ର ପରୀକ୍ଷା ହେବାକୁ ଯାଉଅଛି, ଯାହାକୁ ଆମେ କହୁଛେ special annual HS examination। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ହେବାକୁ ଥିବା କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ବିଭାଗର ପ୍ରାୟ 13,000ରୁ ଅଧିକ ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେବେ। 185ଟି କେନ୍ଦ୍ରରେ ହେବାକୁ ଥିବା ଏହି ପରୀକ୍ଷାକୁ ସ୍ୱଚ୍ଛ ଓ ନିରପେକ୍ଷ ଭାବରେ ପରିଷଦ ଗୁରୁତ୍ୱ ଦିଆଯାଇଛି। ପରୀକ୍ଷା ପାଇଁ ପରିଷଦ ପକ୍ଷରୁ ପରୀକ୍ଷା ପରିଚାଳନା ହବ୍କୁ ପ୍ରଶ୍ନପତ୍ର ପଠାଯାଇଛି। ଯେଉଁ ହବ୍ ସେଣ୍ଟର ଆପଣଙ୍କର ରହିଛି, ସେଠିକି ପ୍ରଶ୍ନପତ୍ର ପଠାଯାଇଅଛି। ଏହା 28ରୁ 30 ତାରିଖ ସୁଦ୍ଧା କେନ୍ଦ୍ରରେ ପହଞ୍ଚିଯିବ। ପ୍ରଶ୍ନପତ୍ର ରହୁଥିବା ସ୍ଥାନରେ CCTV ଲଗାଇବା ସହ 24 ଘଣ୍ଟା ନଜରରେ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ CCTV ଯେପରି ଚାଲୁ ରହିବ, ସେ ନେଇ ଅଧୀକ୍ଷକମାନେ ପ୍ରାଥମିକତା ଦେବେ। ପ୍ରଶ୍ନପତ୍ର ଗୁଡ଼ିକର ସଠିକ ଗଣନା କରିବା ସହ ପ୍ୟାକେଟ୍ କମ୍ ଥିଲେ ତୁରନ୍ତ ପରିଷଦକୁ ଅବଗତ କରାଇବାକୁ କୁହାଯାଇଛି। ସମସ୍ତ 185ଟି ପରୀକ୍ଷା କେନ୍ଦ୍ରରେ CCTV ନଜରରେ ପରୀକ୍ଷା ଦେବେ, ପରୀକ୍ଷା ହେବ। ପରୀକ୍ଷା କେନ୍ଦ୍ର, ପ୍ରଶ୍ନପତ୍ର ରହିବାକୁ ଥିବା ହଲ୍ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ମଧ୍ୟ କ୍ୟାମେରା ଲାଗିବ। ଅତି କମ୍ରେ ଗୋଟିଏ ବର୍ଷର ଫଟୋ ଉତ୍ତୋଳନ ପାଇଁ ମେମୋରି ରଖିବାକୁ କୁହାଯାଇଅଛି। ଅନ୍ୟପକ୍ଷରେ ପରୀକ୍ଷାର ସୁପରିଚାଳନା ପାଇଁ ନିୟମାବଳୀ ଜାରି ହୋଇଛି, ଯେଉଁଥିରେ କୁହାଯାଇଛି ଯେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ନିୟମାବଳୀ ଅନୁସାରେ ପରୀକ୍ଷା ହେବ। ପରୀକ୍ଷା ପୂର୍ବରୁ ଶିକ୍ଷାନୁଷ୍ଠାନ କ୍ୟାମ୍ପସ ପରିସର, ଶୌଚାଳୟ, କେନ୍ଦ୍ରକୁ ଭଲ ଭାବରେ ବିଶୋଧନ କରାଯିବ। ପରୀକ୍ଷାର୍ଥୀ କର୍ମଚାରୀଙ୍କୁ ବିନା ମାସ୍କରେ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯିବ ନାହିଁ। ପରୀକ୍ଷାର୍ଥୀ ପାଇଁ ପିଇବା ପାଣି, ପରୀକ୍ଷା ସରିବା ମାତ୍ରେ ଶିକ୍ଷାନୁଷ୍ଠାନ ଛାଡ଼ିବା ଭଳି ବିଭିନ୍ନ ନିୟମାବଳୀ ଜାରି ରହିଛି, ଯାହାକୁ ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ କହିସାରିଛି। ସୋ ଡିୟର ଷ୍ଟୁଡେଣ୍ଟସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯେତେ ପାରୁଛନ୍ତି ସେତେ ସେୟାର କରିନିଅନ୍ତୁ। ତ thank you so much.